ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଆମେ ଏଇଟା ମକର ମେଳା ଦେଖି ବାହାରିଥିଲୁ ଆଉ ଫିରି ଆସିଲୁ। ଫ୍ରେଣ୍ଡସ୍, ପ୍ରୋଗ୍ରାମ ବନ୍ଦ ହେଇଗଲା ଆଉ ତାର କାରଣ ଆପଣମାନେ ବି ନିହାତି ସମସ୍ତେ ଜାଣିଥିବେ। ନ୍ୟୁଜ୍ରେ ତ ସବୁ ଆଇଲାନ, ହାଇଲାଇଟ୍ ହେଇଗଲାନ ସବୁଆଡ଼େ ଯେ ସେଥିର୍ଲାଗି ବୋଲିକରି ବନ୍ଦ ହେଇଗଲା ପ୍ରୋଗ୍ରାମଟା। ତ ଆମେ ଫିରି ଆସିଲୁ। କିନ୍ତୁ ମୁଇଁ ପ୍ରିଭିୟସ୍ ଡେରେ ଯେନ୍ ଯାଇଥିଲି, ମକର ମେଳା ଆଟେଣ୍ଡ କରିଥିଲି ଆଉ ସେଠାନେ ମୁଇଁ କାଣା କାଣା ଏନ୍ଜୟ କରିଥିଲି, ଖୋଲିଦେମି ବେଟା, ଟିକେ ୱେଟ୍ କର। ହେଁ, ତ ଆମେ କାଣା କାଣା ଦେଖିଥିଲୁ ସେ ସବୁ ଜିନିଷ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଅଲରେଡ଼ି ଥମ୍ବନେଲ୍ ଦେଖିକିରି ଆପଣମାନେ ଜାନି ସାରବେନ ଯେ ନିହାତି ଗୋଟେ ବହୁତ ବଢ଼ିଆ ଜିନିଷଟେ ହେଇଥିଲା, ସେଟା ମୁଇଁ ସେୟାର କରିଛେଁ। ତ ଲେ ଲେ ବଉଲ ଲେ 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 ବଉଲର ଯେନ୍ ଅରିଜିନାଲ ସିଙ୍ଗର ଆମର ଜୟଶ୍ରୀ ଧଳ ମ୍ୟାଡ଼ମକୁ ତାଙ୍କୁ ଇନଭାଇଟ୍ କରାହେଇଥିଲା ଆମର ପ୍ରୋଗ୍ରାମରେ ଗୀତ ଗାଇବାର୍ ଲାଗି। ଅର୍କେଷ୍ଟ୍ରା ପାର୍ଟି ଆସିଥିଲା, ସୁର ସୁର ନା କାଣା ଗୋଟେ କହିଲେ, ମୁଇଁ ଟିକେ ଶୁନି ନାଇଁ ପାରିଲି ଭଲସେ। ତ ସେ ଅର୍କେଷ୍ଟ୍ରା ପାର୍ଟି ଆଇଥିଲା, ବହୁତ ବଢ଼ିଆ ସେ ପ୍ରୋଗ୍ରାମଟା ହେଲା। ତ ତାଙ୍କର ମ୍ୟାଡ଼ମଙ୍କର ଭଏସ୍ରୁ, ଷ୍ଟେଜ୍ ଉପରେ ତାଙ୍କର କଣ୍ଠରୁ ସେ ଲେ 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 ବଉଲ ଶୁଣିଲାକେ ମୋର୍ ଛୁଆମାନେ ତ ବହୁତ ଖୁସି ହେଲେ, ମୋତେ ବି ଭଲ ଲାଗଲା। ତ ସେଟା ହିଁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ତାର ସାଙ୍ଗେ ଆହୁରି ବହୁତ କିଛି ବଢ଼ିଆ କଣ୍ଟେଣ୍ଟ ଅଛେ। ଯଦି ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ତ ଫ୍ରେଣ୍ଡସ୍, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ସବସ୍କ୍ରିପସନ୍ ବଟନ୍କେ ଅଲ୍ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହେବା ତା ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆମେ ବାହାରିଲୁ ମକର ମେଳା ଦେଖି। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ପ୍ରୋଗ୍ରାମ ଷ୍ଟାର୍ଟ ହଉଥିଲା, ଗେଷ୍ଟମାନଙ୍କୁ ଯେତେ ଇନଭାଇଟ୍ କରି କରି ତାପରେ ଦୀପ ପ୍ରଜ୍ୱଳନଟା ଷ୍ଟାର୍ଟ ହେଲା। ଏଇଟା ଥିଲା ସେକେଣ୍ଡ ଡେ ମକର ମେଳାର। ତ ଏନ୍ତାଟା ବେଶୀ ଦେଖିଲେ ନିଜକେ ବି ବୋର୍ ଲାଗ୍ସି ଆଉ ଯେ ଅଡ଼ିଏନ୍ସ ବି ବୋର୍ ହେବେ, ହେଥିର୍ଲାଗି ବୋଲିକରି ମୁଇଁ ବେଶୀ ମୋର୍ ଭିଉଅର୍ ବି ବୋର୍ ହେବେ, ସେଥିର୍ଲାଗି ମୁଇଁ ବେଶୀ ଆଉ ସେୟାର ନି କରବାର୍ ନ। ତ friends, variety of fire cracker ସବୁ ଫଟେଇ କରି, ଫାୟାର ୱାର୍କସ୍ କରି କରି ସବୁ ଗେଷ୍ଟମାନଙ୍କୁ ସମସ୍ତଙ୍କୁ welcome କରି କରାହେଲା ଆଉ ତାର୍ ସାଙ୍ଗେ ସାଙ୍ଗେ ଅର୍କେଷ୍ଟ୍ରା ପାର୍ଟିକେ ବି welcome କରାହେଲା। ଇତାର୍ ପରେ ପରେ ଷ୍ଟାର୍ଟ ହେଇଯାଇଥିଲା ଅର୍କେଷ୍ଟ୍ରା। ଆଉ ଅର୍କେଷ୍ଟ୍ରାର ମେନ୍ ଆକର୍ଷଣଟା ଆପଣମାନେ ତ ଥମ୍ବନେଲ୍ ଦେଖି ସାରିଲେନ, ଜାନିଥିବେ ନ ଯେ ମେନ୍ ଆକର୍ଷଣ ହଉଛନ୍ ଜୟଶ୍ରୀ ଧଲ, ଯେ କି ଗାଇଛନ୍ ଲେ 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 ବଉଲ, ଯେନ୍ ଗୀତ କି ମୋର୍ ଛୁଆମାନଙ୍କର ବହୁତ ଫେଭରାଇଟ୍ ଆଏ, ମୋତେ ବି ଭଲ୍ ଲାଗ୍ସି, ମାନ୍ୟବରଙ୍କୁ ବି ଭଲ୍ ଲାଗ୍ସି। ଆଉ ଲେ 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 ବଉଲ ଏତେ ସୁନ୍ଦର ହିସାବରେ ସେ ତାଙ୍କର ଷ୍ଟୁଡ଼ିଓ ଭର୍ସନଟା ଯେତେ ଭଲ୍ ଲାଗୁଛେ ଯେ ସେଟା ଯେ ହେଲେ ବି ଆକର୍ଷିତ ହେଇକରି ଯିବା। ତ ଫ୍ରେଣ୍ଡସ୍, ଚାଲୁନ୍ ଆଗକେ ଆଗକେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍, ଆପଣମାନେ ଶୁଣବାକେ ପାଇବେ ଓପନ୍ ଷ୍ଟେଜ୍ରେ ଅର୍କେଷ୍ଟ୍ରା ପାର୍ଟି ସାଙ୍ଗେ, ଅର୍କେଷ୍ଟ୍ରାର ମ୍ୟୁଜିକ୍ ସାଙ୍ଗେ ଜୟଶ୍ରୀ ଧଲଙ୍କର କଣ୍ଠରୁ ଲେ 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 ବଉଲ। ଯେହେତୁ ଫ୍ରେଣ୍ଡସ୍, ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହଉଛେ ଉତ୍ସବଟା, ତ ମା ସମଲେଇଙ୍କୁ ପୂଜା ଅର୍ଚ୍ଚନା କରି କରି ତାପରେ ଏଇଟା ଆରମ୍ଭ କରାଗଲା ପ୍ରୋଗ୍ରାମ। ତାପରେ ଇହାଦେ ଏଇଟା ଷ୍ଟାର୍ଟ ହେଇଗଲାନ ଅର୍କେଷ୍ଟ୍ରା। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ସିଙ୍ଗର ଯିଏକି ଅର୍କେଷ୍ଟ୍ରା ଷ୍ଟାର୍ଟ କରିଥିଲେ, ସେ ବହୁତ ବଢ଼ିଆ ଗାଇଥିଲେ, ଦୁଇଟା ସଙ୍ଗ ଗାଇଥିଲେ, ସେ ବହୁତ ଭଲ ଲାଗିଥିଲା। ଆଉ ଯେ ତାର୍ ପରେ ପରେ ଆସିଥିଲେ ଜୟଶ୍ରୀ ଧଲ ମ୍ୟାଡ଼ାମ୍, ସେ ଦୁଇ ତିନିଟା ଗାଇଥିଲେ। ମୁଇଁ ସବୁଥିରୁ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ, ଆପଣମାନେ ଆଗକେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସବୁଠୁ ନିଆରା ମୋ ଜନ୍ମଭୂମି, ସାଗର ଗାଏ ସଙ୍ଗୀତ ଯା ପାଦ ଚୁମି, ସେ ମାଟିର ପାଦେ କୋଟି ଜୁହାର। ସୁଜଲାଂ ସୁଫଲାଂ ମଲୟଜ ଶୀତଲଂ, ମୋ ପାଇଁ ମୋ ଓଡ଼ିଶା ସରଗପୁର।
ଫାର୍ଷ୍ଟ ଗୋଟେ ଯିବା, ଗୋଟେ ହିନ୍ଦୀ ଗୀତ ଯିବା, କାହିଁକିନା ଏଠି ଓଡ଼ିଆ ଗୀତ ହେଇଛି। ବର୍ତ୍ତମାନ ମୁଁ ଗାଇଲା ପରେ ଆମେ ଯିବା।
ସବୁ ବୋଲାଯିବ, ସମସ୍ତଙ୍କର ମନୋରଞ୍ଜନ ହବ। ନିଶ୍ଚିତ ଭାବରେ ସମସ୍ତେ ଖୁସି ହେବା ଏବଂ ଖୁସିରେ ଖୁସିରେ ଆମ ଟିମକୁ ଆପଣମାନେ ବିଦାୟ ଦେବେ। ଆଉ ଉପସ୍ଥିତ ଯେତେ ଅଛନ୍ତି ଶ୍ରୋତା ବନ୍ଧୁ ବା ଦର୍ଶକ, ଆଜିର ଏ ମଞ୍ଚ ପାଇଁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ।
କ୍ଲାପ୍ ଲାଗି ଯେନ୍ତା କହେସନ୍, ମାନେ କ୍ଲାପିଂଟା ଥିସି ମାନେ ଆର୍ଟିଷ୍ଟ ଲାଗି ସବୁଠାନୁ ବଡ଼୍ ସପୋର୍ଟ। ସେ ସପୋର୍ଟଟା ନି ମିଲଲାକେ ତାପରେ ସେ କହିଲେ ମାନେ ତୁମେ ମାନେ ଫ୍ଲାସ୍ ଲାଇଟ୍ ଅନ୍ କର ମୋବାଇଲ୍ ବେଲାକେ ସମସ୍ତେ ଏଇଟା ବହୁତ ଲୋକ ଯେନ୍ ମାନେ ଅନ୍ କରିଥିଲେ, ସେମାନେ ଏଇଟା ହାତ ହଲଉଥିଲେ, ମୋବାଇଲ୍ ଦେଖଉଥିଲେ ଆଉ ତାଙ୍କୁ ସପୋର୍ଟ କରୁଛୁ ବୋଲି ଜନଉଥିଲେ। ତ ଫ୍ରେଣ୍ଡସ୍ ମାନେ ଏନ୍ତା କରି ପ୍ରୋଗ୍ରାମଟା ଆଗକେ ଆଗକେ ବଢ଼ି ବଢ଼ି ଚାଲିଥିଲା, କିନ୍ତୁ ଯେନ୍ ଗୀତଟା ମେନ୍ ଆଟ୍ରାକ୍ସନ୍ ଥିଲା ଲେ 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 ବଉଲ, ସେଥିରେ ହିଁ ସାଉଣ୍ଡ ଏଫେକ୍ଟଟା ବହୁତ ଖରାପ ଆସିଲା ବୋଲି ବହୁତ ଖରାପ ଲାଗଲା ମୋତେ। ହେଥିଲାଗି ଷ୍ଟୁଡ଼ିଓ ଭର୍ସନଟା ହିଁ ବେଶୀ ଭଲ ଲାଗଲା। ଆଉ ଏ ଓପନ୍ ପେଣ୍ଡାଲର ଶୁନମି ବୋଲି ୱେଟ୍ କରିଥିଲି, କିନ୍ତୁ ଏତେ ଭଲ୍ ନି ଲାଗଲା। କିନ୍ତୁ ଛୋଟ ଛୁଆମାନେ ଆମର ପ୍ରିୟ ପ୍ରାଂଶୀ ବହୁତ ବଢ଼ିଆ ଏନ୍ଜୟ। ତ ଫ୍ରେଣ୍ଡସ୍ ମାନେ ଆମେ ଲେ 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 ବଉଲ ସରିଲାକେ ଯେନ୍ତା ବାହାରି ବସମୁ ବୋଲାକେ ମାନ୍ୟବର କହିଲେ କାଣା କାଣା ଖାଇବ ଯେ ଚାଲ, ଖାଇବ ଚାଲ ବୋଲାକେ ମୁଇଁ ଛୁଆମାନେ ତ ବୁଲିକରି ସେମାନେ ତାଙ୍କର ଖାଇକରି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକରି ଆଇଥିଲେ ନ, ମୋତେ ଇଚ୍ଛା ନି ଥାଇ ବୋଲେ ମୁଇଁ ନି ଖାଏ, ଥାଉ ଚାଲ ଯିମା ଆସ, ମାନେ ନେକ୍ସଟ ଡେରେ ଫେର୍ ଯିମା ଯେ ମାନେ ଷ୍ଟଲ୍ ଫଲ୍ ସବୁ ବୁଲମା ବୋଲିକିରି କହିଲି। ଆଉ ଏଠାନେ ମାନେ ସେ ଆମର ଫୁଡ଼୍ ଷ୍ଟଲ୍ ମାନେ ଲାଗ୍ସି, ଲେଡ଼ିଜ୍ ମାନେ ବିଭିନ୍ନ ଲୋକମାନେ ଆସିକରି ନିଜେ ଷ୍ଟଲ୍ ମାନେ ସବୁ ଦେସନ୍, ଫୁଡ଼୍ ସେଲ୍ ହେସି। ଆଉ ଯେ ତାର୍ ପରେ ଫ୍ରେଣ୍ଡସ୍ ମାନେ ସିଆଡ଼େ ଲାଗ୍ସି ଆହୁରି ବହୁତଟେ ମାନେ ଷ୍ଟଲ୍ ମାନେ ଲାଗ୍ସି, ଯେନ୍ତାକି ଜୁଏଲାରୀ ମାନେ ସୋରୁମ୍ର ଷ୍ଟଲ୍ ହେଲା, ତାପରେ ଆମର କାଁ ବୋଲସନ୍ ଯେ ହେଟା ଜିମ୍ ଇକ୍ୱିପମେଣ୍ଟର ଷ୍ଟଲ୍ ହେଲା, ଗାଡ଼ି ମଟର ଷ୍ଟଲ୍, ଏନ୍ତା ଜିନିଷ ମାନେ ସବୁ ଲାଗ୍ସି। ଆଉ ସିଆଡ଼େ ଯାଇକରି ବୁଲବାର୍ କଥା ତ ମୁଇଁ ନେକ୍ସଟ ଡେରେ ବୁଲମା ବୋଇଲି, ଦେଖିଲା ବେଲିକେ ନେକ୍ସଟ ଡେ କାଣା ବୁଲମୁ, ନବ ଦାସଙ୍କର ଡେଥ୍ ଲାଗି ବୋଲି ନେକ୍ସଟ ଡେରେ ପ୍ରୋଗ୍ରାମ୍ ହିଁ ନି ହେଇ ଟୋଟାଲି ପରେ। ମୁଇଁ ଅଧାରୁ ବନ୍ଦ ହେଇଗଲା ବୋଲି ଭାବୁଥିଲି, କିନ୍ତୁ ଟୋଟାଲି ପ୍ରୋଗ୍ରାମ୍ ହିଁ ନି ହେଇ ବୋଲିକରି ଲୋକ କହୁଛନ୍। ତ ଫ୍ରେଣ୍ଡସ୍ ମାନେ ଯେନ୍ଟା ମାନେ ମେନ୍ ଆଟ୍ରାକ୍ସନ୍ ଥିସି, ଯେନ୍ତାକି ଘରକେ ଗେଷ୍ଟ ଡାକିଥିବା ବେଲେ ବିରିୟାନୀ ବନାବାର୍ ଅଛେ, ବିରିୟାନୀ ମସ୍ତ କରି ବନାମି ବେଲା ବେଲେ ସେଦିନ ହିଁ କିଛି ଗୁଟେ ପ୍ରୋବ୍ଲେମ୍ ବାହାରସି। ହେନ୍ତା ଲେ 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 ବୋଲରେ ହିଁ ପ୍ରୋବ୍ଲେମ୍ ବାହାରିଥିଲା। କିନ୍ତୁ ମ୍ୟାଡ଼ାମ୍ ଆଉ ମାନେ ବାକି ଗୀତ ମାନେ ଯେନ୍ଟା ଗାଇଥିଲେ ବହୁତ ଭଲ୍ ଲାଗିଥିଲା। ତ ଆଜିର ବ୍ଲଗ୍କେ ଏଇଠାନେ ରଖମା, ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।
ଘରର ଝିଅ ଲୋ, ମତେ ଚାଟ ଶାଢ଼ୀ ପାଟ ତୁରି ଚୌପାଟ ପଢ଼େଇବ କିଏ କୁହ? ଆରେ 12 ମାସରେ 13 ଯାତ୍ରା, ଦୋଳ ଦଶହରା ବାଣୀ, ସଜବାଜରେ ରଜ ମକର ମେଳା ବିପାଳେ, ମୁଁ ଆଉ କାହା ପରି ନୁହଁ। ମୋ ବେଣୀରେ ବାନ୍ଧିଛି ଗଜରା ଫୁଲ, କଥା ଜାଣେ। ବେଣୀରେ ବାନ୍ଧିଛି ଗଜରା ଫୁଲ,